ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣ ଭଗବାନ ରାମଙ୍କ ଉପରେ ବିଶ୍ୱାସ କରୁଛନ୍ତି ତ ତାହେଲେ ରାବଣ ଉପରେ ବି ବିଶ୍ୱାସ କରିବାକୁ ପଡ଼ିବ। ରାବଣ ଗୋଟିଏ ମହାପଣ୍ଡିତ ଥିଲା ଆଉ ସେ ମହାଦେବଙ୍କର ସବୁଠୁ ବଡ଼ ଭକ୍ତ ଥିଲା। ରାବଣ ପାଖରେ ବହୁତ ଅଦ୍ଭୁତ ଶକ୍ତି ଭରି ରହିଥିଲା। ସେ ସମ୍ପୂର୍ଣ୍ଣ ଅସୁର ଜାତିକୁ ଉଦ୍ଧାର କରିବା ପାଇଁ ଚାହୁଁଥିଲା। ସେ ଚାହୁଁଥିଲା କି ଧରତୀରୁ ସ୍ୱର୍ଗ ପର୍ଯ୍ୟନ୍ତ ଗୋଟିଏ ଏମିତି ସିଡ଼ି ବନେଇବ, ଯାହାଦ୍ୱାରା ଅସୁରମାନେ ସହଜରେ ସ୍ୱର୍ଗରେ ପହଞ୍ଚି ପାରିବେ ବିନା ପୁଣ୍ୟରେ। ରାବଣର ଏହି ଇଚ୍ଛା ରାମାୟଣରେ ବର୍ଣ୍ଣିତ ଅଛି। ତେଣୁ ଫ୍ରେଣ୍ଡସ୍, ରାବଣ କେଉଁ ଜାଗାରେ ବନେଇଥିଲା ଏହି ସିଡ଼ି, ଆଜିର ଭାରତରେ କେଉଁ ଜାଗାରେ ଏହି ସିଡ଼ି ଅଛି, ଆଜିର ଏହି ଷ୍ଟୋରିରେ ଆମେ ଜାଣିବା। ଫ୍ରେଣ୍ଡସ୍, ଏହା ତ୍ରେତୟା ଯୁଗର କଥା। ଥରେ ରାବଣ ବସି ଏହା ଭାବିଲା କି କାହିଁକି ନା ଗୋଟେ ଏମିତି ସିଡ଼ି ବନାଯିବ, ଯାହାଦ୍ୱାରା କି ବିନା କିଛି ପୁଣ୍ୟରେ ସ୍ୱର୍ଗରେ ପହଞ୍ଚି ହେବ, ଯାହାଫଳରେ ସବୁ ଅସୁରମାନଙ୍କୁ ସ୍ୱର୍ଗାଲୋକରେ ଜାଗା ମିଳିଯିବ। ଆଉ ତାପରେ ରାବଣ ସ୍ୱର୍ଗ ପାଇଁ ସିଡ଼ି ବନେଇବା ନିଶ୍ଚୟ କରିଦେଲା। ଫ୍ରେଣ୍ଡସ୍, ହିମାଚଳ ପ୍ରଦେଶର ସରମଲ ଜିଲ୍ଲାର ନାହାରରୁ 7 କିଲୋମିଟର ଦୂରରେ ଭଗବାନ ଶିବଙ୍କର ଗୋଟିଏ ମନ୍ଦିର ଅଛି, ଯାହାକୁ ପୋଡ଼ିବାଲା ମନ୍ଦିର କୁହାଯାଏ। ଫ୍ରେଣ୍ଡସ୍, ମାନ୍ୟତା ଅଛି କି ରାବଣ ସିଡ଼ି ବନେଇବା ଏହି ମନ୍ଦିରରୁ ଆରମ୍ଭ କରିଥିଲା। ରାମାୟଣରେ ବର୍ଣ୍ଣିତ ଅଛି କି ରାବଣ ଅମର ହେବାକୁ ଚାହୁଁଥିଲା, ତା ସହିତ ସମଗ୍ର ଅସୁର ଜାତିକୁ ଉଦ୍ଧାର କରିବାକୁ ଚାହୁଁଥିଲା। ଆଉ ଏହି ଇଚ୍ଛାରେ ରାବଣ ଏହି ଜାଗାରେ ବର୍ଷ ବର୍ଷ ଧରି ତପସ୍ୟା କଲା। ରାବଣର କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ତାକୁ ଦର୍ଶନ ଦେଲେ ଆଉ ତାକୁ ବର ମାଗିବାକୁ କହିଲେ। ରାବଣ ଶିବଙ୍କୁ ଅମର ହେବା ପାଇଁ ବର ମାଗିଲା ଆଉ କହିଲା ସେ ସ୍ୱର୍ଗକୁ ସିଡ଼ି ବନେଇବା ପାଇଁ ଚାହୁଁଛି ବୋଲି। ଏହି କଥାର ବି ତାକୁ ବର ମିଳୁ କି ସିଡ଼ି ବନିଯିବ ବୋଲି। ଭଗବାନ ଶିବ ତାର ଇଚ୍ଛା ପୂରଣ କରିବା ବଦଳରେ ତା ପାଖରେ ଗୋଟିଏ ସର୍ତ୍ତ ରଖିଲେ। ଭଗବାନ ଶିବ କହିଲେ କି ଯଦି ରାବଣ ଗୋଟିଏ ଦିନରେ 5 ପୋଡ଼ିର ନିର୍ମାଣ କରିଦେବ, ସେ ଅମର ହୋଇଯିବ ଆଉ ସ୍ୱର୍ଗ ପର୍ଯ୍ୟନ୍ତ ସିଡ଼ି ବନିଯିବ। ଭଗବାନ ଶିବଙ୍କ କଥା ଅନୁସାରେ ରାବଣ ପୋଡ଼ିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଲା। ରାବଣ ପ୍ରଥମ ପୋଡ଼ି ବନେଇଲା ହରିଦ୍ୱାରରେ, ଯାହାର ନାମ ହରକେ ପୋଡ଼ି। ଦ୍ୱିତୀୟ ପୋଡ଼ି ହିମାଚଳ ପ୍ରଦେଶରେ, ତୃତୀୟ ପୋଡ଼ି ଚୂଡ଼େଶ୍ୱର ମହାଦେବରେ, ଚତୁର୍ଥ ପୋଡ଼ି କିନ୍ନର କୈଳାସରେ ବନେଇଲା। ରାବଣ ଏହିଭଳି ଭାବରେ ଅତି ସହଜରେ 4ଟି ପୋଡ଼ି ନିର୍ମାଣ କରିଦେଲା, ଆଉ ତାକୁ ଖାଲି ଗୋଟିଏ ପୋଡ଼ି ବନେଇବାର ଥିଲା। କିନ୍ତୁ ସବୁ ଦେବତାମାନେ ଜାଣିଥିଲେ କି ଯଦି ରାବଣ ସବୁ ପୋଡ଼ି ବନେଇଦେବ ତ ଅନର୍ଥ ହୋଇଯିବ। ସେଥିପାଇଁ ଦେବତାମାନେ ଛଳପୂର୍ବକ ରାବଣ ମନରେ ଦୁର୍ବଳତା ଆଉ ଅଳସୁଆ ଭାବ ଉତ୍ପନ୍ନ କଲେ, ଯାହାଫଳରେ ରାବଣ ଭାବିଲା ପୁରା ଦିନ ତ ଅଛି, ଟିକେ ବିଶ୍ରାମ ନେଇ ତାପରେ ପଞ୍ଚମ ପୋଡ଼ି ନିର୍ମାଣ କରିବ ବୋଲି। ଏହା ଭାବି ସେ ଶୋଇଗଲା ଓ ତାର ନିଦ ତା ପରଦିନ ଖୋଲିଲା। ଏହିପରି ଭାବେ ରାବଣର ବରଦାନ ନିଷ୍ଫଳ ହେଲା, କାରଣ ସେ ପଞ୍ଚମ ପୋଡ଼ିର ନିର୍ମାଣ କରିପାରିଲା ନାହିଁ। ଏହା ଥିଲା ଷ୍ଟୋରି। ଫ୍ରେଣ୍ଡସ୍, ଏହିପରି ଭାବରେ ରାବଣ ସ୍ୱର୍ଗକୁ ସିଡ଼ିର ନିର୍ମାଣ କାର୍ଯ୍ୟ ତ ଆରମ୍ଭ କରିଦେଇଥିଲା, କିନ୍ତୁ ଶେଷ କରିପାରିଲା ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।